ପଢ଼ିବେ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଆମର ମାନ୍ୟବର।
ଆମ ଏ ସମ୍ବିଧାନ ହେଉଛି ଆମ ସ୍ୱାଧୀନ ଭାରତର ପୁଣ୍ୟ ଗ୍ରନ୍ଥ, ଦେଶର ମାର୍ଗଦର୍ଶକ, ଦେଶର ସବୁ ଆଇନ କାନୁନ ବିଧି ବ୍ୟବସ୍ଥାର ଇଏ ହେଉଛି ମୁଖ୍ୟ ସ୍ରୋତ। ବାବା ସାହେବଙ୍କର ନେତୃତ୍ୱରେ ସମ୍ବିଧାନ ପ୍ରସ୍ତୁତ ହେବା ପରେ 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହା ଗୃହୀତ ହୋଇଥିଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଏହା ସାରା ଦେଶରେ କାର୍ଯ୍ୟକାରୀ କରାଯାଇଥିଲା ଏବଂ ତା ପରଠାରୁ ଭାରତ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ପରିଗଣିତ ହେଇଛି। ଏହା ହେଉଛି ସାରା ବିଶ୍ୱର ସର୍ବବୃହତ ଏକ ଗଣତନ୍ତ୍ର ରାଷ୍ଟ୍ର ଏବଂ ଯେଉଁଦିନଠାରୁ କାର୍ଯ୍ୟକାରୀ ହେଲା ଆଜି ପର୍ଯ୍ୟନ୍ତ ସଫଳତାପୂର୍ବକ ସାରା ବିଶ୍ୱରେ ଏହା ଲୋକମାନଙ୍କର ପାଇଁ କାର୍ଯ୍ୟକାରୀ କରାଯାଇ ଆସୁଅଛି ସଫଳତାପୂର୍ବକ ସହିତ। ଆଉ ଏହି ଅବସରରେ ବାବା ସାହେବ ଆମ୍ବେଦକର ଓ ସମ୍ବିଧାନ ଚିଠା ପ୍ରସ୍ତୁତକାରୀ କମିଟିର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି।
ପଢ଼ିବେ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଆମର ମାନ୍ୟବର।